କୋରାପୁଟ ଜିଲ୍ଲାର ଦକ୍ଷିଣ ଓଡ଼ିଶା ବହୁ ପ୍ରସିଦ୍ଧ କୋଟପାଡ଼ ସହରର ଶ୍ରୀ ଶ୍ରୀ ମା ଶୀତଳା ଠାକୁରାଣୀଙ୍କ ଘଣ୍ଟଯାତ୍ରା ଆଜି ପ୍ରାତଃରେ ମାଙ୍କ ପୂଜାବିଧି ପରେ ଧରିତ୍ରୀ ପୃଷ୍ଠକୁ ଆସି ଦର୍ଶନ ଦେବା ସହ ସହର ପରିକ୍ରମା ଆସିଛନ୍ତି। 11 ଦିନ ଧରି ଚାଲିବ ମାଙ୍କ ଘଣ୍ଟଯାତ୍ରା। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପ୍ରଶାସନ ତରଫରୁ ଯାତ୍ରା ସୁରୁଖୁରୁରେ ଆୟୋଜନ କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥାଏ। ଆଜିଠାରୁ ମାଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଛି। ମାଙ୍କ ଅସ୍ଥାୟୀ ମଣ୍ଡପରେ ରଖାଯାଇ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି ଭକ୍ତ। ମୁଖ୍ୟ ଯାତ୍ରା ଆଜି 26/3/2023 ଠାରୁ ଆରମ୍ଭ ହୋଇ 5/4/2023 ପର୍ଯ୍ୟନ୍ତ ଚାଲିବ। ଏ ଓଡ଼ିଶା ପ୍ରସିଦ୍ଧ ଯାତ୍ରାରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡୁଠାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଦେଖାଯାଇଥାଏ। ମନ୍ଦିର ପରିସର ପାର୍ଶ୍ୱରେ ଥିବା ପୋଲିସ ପଡ଼ିଆରେ ମୀନାବଜାର ଓ ସେଥିରେ ପୁଣି ମନୋରଞ୍ଜନ ନେବା ପାଇଁ ବିଭିନ୍ନ ପ୍ରକାର ଦୋଳି ଯଥା ରାମ ଦୋଳି, ଡିସ୍କୋ ଡ୍ୟାନ୍ସ ଦୋଳି, ଟ୍ରେନ୍ ଦୋଳି ଓ ପିଲାମାନଙ୍କ ପାଇଁ ସୁଇମିଂ ପୁଲ୍ ଓ ବିଭିନ୍ନ ସାମଗ୍ରୀର ଦୋକାନ ବଜାର ସହ ଚଣା, ଖଜୁରା, ନଡ଼ିଆ, କଦଳୀ, ମିଠା, ଖେଳନା ସାମଗ୍ରୀ ଇତ୍ୟାଦି ସମାଗମ ହୋଇଥିବାର ଦେଖାଯାଇଥାଏ। ମାଙ୍କ ଦର୍ଶନ କରି ମୀନା ବଜାରର ଆନନ୍ଦ ନେଇଥାନ୍ତି ଶ୍ରଦ୍ଧାଳୁ ଓ ବିଶେଷ କରି ଯୁବପିଢ଼ି ସଦସ୍ୟମାନେ। ବହୁ ଦୂର ଦୂରାନ୍ତରୁ ଭକ୍ତ ଦର୍ଶନ କରିବାକୁ ଆସିବା ପାଇଁ ଉପସ୍ଥିତ କୋଟପାଡ଼ ପରିବାର ବର୍ଗମାନଙ୍କ ଦ୍ୱାରା ଅତିଥି ବ୍ୟବସ୍ଥା କରାଯାଇଥାଏ। କୋଟପାଡ଼ଠାରେ ଏ ଘଣ୍ଟ ଯାତ୍ରା ପାଇଁ ସ୍ୱତନ୍ତ୍ର ଲାଇଟ୍ ସମସ୍ତ ଛକମାନଙ୍କରେ ଲଗାଯାଇଛି ଓ ପ୍ରତ୍ୟେକ ଦିନ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥାଏ। ଏହି ବର୍ଷ ଘଣ୍ଟ ଯାତ୍ରାରେ ଆଜିଠାରୁ ମା ଘଣ୍ଟ ସହିତ ସମସ୍ତ ଘର ଘର ବୁଲି ପୂଜା ପାଇବେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ସହିତ ଦମକଳ ବିଭାଗ, ବିଦ୍ୟୁତ ବିଭାଗ ଏବଂ ଜଳ ବିଭାଗ ତରଫରୁ ପୂର୍ଣ୍ଣ ସହଯୋଗ କରାଯାଇଥିବାର ଦେଖାଯାଇଥାଏ।
ମଣିପ୍ରସାଦ ପଟ୍ଟନାୟକ, ଘଣ୍ଟାଯାତ୍ରା ଟାଉନ ପୂଜା କମିଟି ସଭାପତି। ଆପଣଙ୍କର ଜରିଆରେ ଏ ଯେଉଁ ମାଆଙ୍କର 10 ଦିନ ଧରି ପୂଜାବିଧି କାର୍ଯ୍ୟକ୍ରମ ହେବ, ଏ କାର୍ଯ୍ୟକ୍ରମରେ ମୁଁ କୋଟପାଡ଼ ସହରବାସୀ ଏବଂ କୋଟପାଡ଼ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ସ୍ୱାଗତ କରୁଛି, ନିମନ୍ତ୍ରଣ ମଧ୍ୟ କରୁଛି। ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମାଆଙ୍କର ଶୀତଳା ଘଣ୍ଟଯାତ୍ରାରେ ଆପଣମାନେ ସମସ୍ତେ ସାମିଲ ହୋଇ ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ମାଆଙ୍କର ଏ କାର୍ଯ୍ୟକ୍ରମ ଆଜିଠାରୁ 26 ତାରିଖ ଆରମ୍ଭ ହେଲା ଏବଂ ଆଜି ଏ କାର୍ଯ୍ୟକ୍ରମରେ ପୂଜାବିଧି ଯେଉଁ କରୁଥିଲେ ଟଙ୍କେଶ୍ୱର ମାଳି, ଆଜି ତାଙ୍କର ନୀତି ନିୟମ ଅନୁସାରେ ଏଠି ଉପସ୍ଥିତ ଥିବା ନିମନ୍ତ୍ରଣ ଆମେ କରିଥିବା ବ୍ରାହ୍ମଣମାନଙ୍କୁ ପାଦ ଧୋଇ ତାଙ୍କୁ ଆଜି କାର୍ଯ୍ୟ ଅର୍ପଣ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବ୍ରାହ୍ମଣମାନ ଯେଉଁମାନଙ୍କୁ ଆମେ ପୂଜାବିଧି କରି ଆଜିର ଏ କାର୍ଯ୍ୟକ୍ରମ ହାତକୁ ଦେଇଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମସ୍ତେ ଯାଇ ଆଖପାଖ ଅଞ୍ଚଳର ସମସ୍ତ ଚାଣ୍ଡି ଚମଣ୍ଡି ଏବଂ ଦେବୀ ଦେବା ମନ୍ଦିରକୁ ନିମନ୍ତ୍ରଣ କରି ଆସିବେ। ବିଶେଷ କରି କାଙ୍କାଳିନୀ ମନ୍ଦିର, ଭୈରବ ମନ୍ଦିର ଏବଂ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ଆଜି ସେମାନେ ଯାଇ ନିମନ୍ତ୍ରଣ କରି ଆସିବେ ଏବଂ ଆଜି ସନ୍ଧ୍ୟାଠାରେ ଘଟ ସ୍ଥାପନ ହୋଇସାରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 10 ଦିନ ଧରି ଶୀତଳା ମା ତାଙ୍କର ଯାତ୍ରା କୋଟପାଡ଼ ସହରର ବିଭିନ୍ନ ୱାର୍ଡ଼କୁ ପ୍ରତ୍ୟେକ ଦିନ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ବାହାରି ଲୋକମାନଙ୍କୁ ଆଶୀର୍ବାଦ କୃପା କରି ଆସିବେ। ବିଶେଷ ଭାବରେ ମୁଁ ଜନସାଧାରଣଙ୍କୁ ସଭାପତି ହିସାବରେ ଜଣା କରିବା ପାଇଁ ଚାହେଁ ଯେ 10 ଦିନ ଧରି ମାଆଙ୍କର ଯେଉଁ ପୂଜାବିଧି ହେବ, ସନ୍ଧ୍ୟା ସମୟରେ ମାଆଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ ଗାନ୍ଧୀ ଛକଠାରେ ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ଲୋକନୃତ୍ୟ, ନାଟକ, ଆଦିବାସୀ ପରମ୍ପରା ନାଟକ, ତା ସହିତ ବମ୍ବେରୁ ଅର୍କେଷ୍ଟ୍ରା ମଧ୍ୟ ଆୟୋଜନ କରିଛୁ, ଭିଲାଇରୁ ଅର୍କେଷ୍ଟ୍ରା ଆୟୋଜନ କରିଛୁ, ଜଗଦଲପୁର ସୁଜୁରଠାରୁ ଆୟୋଜନ କରିଛୁ, ଜୟପୁରର ଅର୍କେଷ୍ଟ୍ରା ଏବଂ କୋଟପାଡ଼ରେ ଯେଉଁ ନୂତନ ଭାବରେ କଳାକାରମାନେ ଅଛନ୍ତି, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷମାନଙ୍କୁ ଏକତ୍ରିତ କରି ଅର୍କେଷ୍ଟ୍ରାର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣମାନଙ୍କର ମନୋରଞ୍ଜନରେ ଥିବା କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ଆପଣଙ୍କର ସାହାଯ୍ୟ ସହଯୋଗ ଇଏ ଯାତ୍ରା କମିଟି କାମନା କରୁଛି। ଧନ୍ୟବାଦ, ଜୟ ହିନ୍ଦ। ତା ସାଥ ସାଥେ ମୀନା ବଜାରରେ ଏକ କାର୍ଯ୍ୟକ୍ରମ ଯାତ୍ରା କମିଟି ହାତକୁ ନେଇଛି, ଲୋକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ଏବଂ ଲୋକ ନୃତ୍ୟ ନାଟକ। ଇଏ ସାହିର ଆମର ବାରଗଡ଼ ସାହିର, ଆମର ବଡ଼ଦୁଆର ସାହିର, କରଣ ସାହିର, ବେଲମା ସାହିର ଯେଉଁ ଇଚ୍ଛୁକ ଯୁବକମାନେ ନାଟକ ମଧ୍ୟ ଏକ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିଛନ୍ତି, ତାହା ମଧ୍ୟ ପରିବେଷଣ କରାଯିବେ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଉକ୍ତ ସବୁ କାର୍ଯ୍ୟକ୍ରମକୁ ମନୋରଞ୍ଜନ କରି ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ମୁଁ ଦେବେନ୍ଦ୍ର ବୈଦ୍ୟ, ମା ଶୀତଳା ଠାକୁରାଣୀ ଟାଉନ୍ ପୂଜା କମିଟିର ଜଣେ ସଦସ୍ୟ।
କୁହନ୍ତୁ, ମାଆଙ୍କର ଆଜି ଯେଉଁ ଘଣ୍ଟଯାତ୍ରା ପ୍ରାରମ୍ଭ, ତା ବିଷୟରେ କିଛି କୁହନ୍ତୁ।
ମାଆଙ୍କର ଏ 3 ବର୍ଷକୁ ଥରେ ଶୀତଳା ଠାକୁରାଣୀଙ୍କର ଘଟଯାତ୍ରା ହୁଏ। ତାଙ୍କର ଜନ୍ମବେଦୀକୁ ଯାଆନ୍ତି। ଅତି ସୁନ୍ଦର ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଗହଳି ହୁଏ। ଲକ୍ଷାଧିକ ସଂଖ୍ୟାରେ ଏ ଯେଉଁ ସମାଗମ ହୁଏ, ମାଆଙ୍କର ଯେତିକି ଲୋକ ମାନସିକ କରିଥାନ୍ତି ତାହା ସବୁ ଫଳପ୍ରଦ ହେଇଥାଏ। ସେଇଥିଲାଗି ତାଙ୍କର ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଏ ଯାତ୍ରାଟା ଅତି ମାତ୍ରାରେ ସରଗରମ ହେଇପାରିଥାଏ। ଆଉ ଏ ଯାତ୍ରାର ମୂଳ ହେଉଛି ମାଆଙ୍କର ଯେଉଁମାନେ ମାନସିକ ନେଇଥାନ୍ତି, ଘଟ ସ୍ଥାପନ କରିଥାନ୍ତି, କଳସ ଯାତ୍ରା ଲକ୍ଷାଧିକ ଲୋକଙ୍କୁ ନେଇକରି ହେଇଥାଏ। ଏଠି ଏସବୁ ଯାତ୍ରାକୁ ଅଧିକ ମନୋରଞ୍ଜନ କରିବା ପାଇଁ ଆମର ମୀନା ବଜାର ଏବଂ ତା ସାଙ୍ଗକୁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁମ୍ବାଇ ଠାରୁ ଆରମ୍ଭ କରି ଗାଁ ଗହଳିର ପୁରପଲ୍ଲୀର ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଯାକ ସବୁ ରକମର କାର୍ଯ୍ୟକ୍ରମର ରହିଛି ଏବଂ ଅତି ଆନନ୍ଦର ସହିତ ଲୋକ ଏହା ଉପଭୋଗ କରୁଛନ୍ତି ଏବଂ ସାରା ଭାରତବର୍ଷର ଲୋକ ଏଠି ମା ଶୀତଳା ଠାକୁରାଣୀଙ୍କର ପର୍ବକୁ ବହୁ ମାତ୍ରାରେ ବହୁ ଆଡ଼ମ୍ବର ସହିତ ଏହାକୁ ଆୟୋଜନ କରିଥାଏ ଏବଂ ସେମାନେ ଉପଭୋଗ ମଧ୍ୟ କରିଥାନ୍ତି। ମାଆଙ୍କର ପ୍ରଥମ ଦିନ ଆଜି ମାଆଙ୍କର ଆମର ମୂଳ ପୂଜକ ଭାବରେ ଏଠି ଟଙ୍କଧର ନାୟକ ସେ ଗୁଆ ଚାଉଳ ଦେଇ ନିମନ୍ତ୍ରଣ କରିଛନ୍ତି ବ୍ରାହ୍ମଣମାନଙ୍କୁ ଏବଂ ଏହି ଯାତ୍ରାର ପ୍ରାରମ୍ଭରେ ଘଟ ସ୍ଥାପନ କରାଗଲା। ଘଟ ସ୍ଥାପନ ଠାରୁ ବର୍ତ୍ତମାନ ମା ମହିଷାମର୍ଦ୍ଦିନୀ ପାଖକୁ ଯିବେ, ସାକ୍ଷାତ କରିବେ ଏବଂ ୟା ପରେ ପରେ ଆମର ସମସ୍ତ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଯିବ। ଗାଁ ଯାତ୍ରାର ଗହଳି ଚାଲିବ। ଆଉ ଆଜିର କାର୍ଯ୍ୟକ୍ରମରେ ମୀନା ବଜାର ରହିବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ଏ ଅଞ୍ଚଳ ସମସ୍ତ ଅଧିବାସୀକୁ ଅନୁରୋଧ କରିବି, ଏ କମିଟିକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରନ୍ତୁ। ଧନ୍ୟବାଦ।
ମୋର ନାଁ ଟଙ୍କମାଳି, କୋଟପାଡ଼ ଘର ମାଳି ସାହି।
ଆଜି ଆମର ଯେଉଁ ଯାତ୍ରା ଘଣ୍ଟଯାତ୍ରା ପ୍ରାରମ୍ଭ ହେଉଛି, ତା ବିଷୟରେ କିଛି କୁହନ୍ତୁ।
ଘଟଯାତ୍ରା ଏଇଟା ତ ଆରମ୍ଭ ହେଇକରି ଅନେକ ବର୍ଷ ହେଲାଣି। ଆମ ପରମ୍ପରା ଚାଲିଛି, ଚାଲିକି ଚାଲିଛି। ଆଉ କେତେ ବର୍ଷ ହେଲା କ'ଣ ହେଲା ବୋଲି କିଛି ଆଉ କହିପାରିବାନି। ଏଠି ଆମର ମାଳି, ଭତରା ଆଉ ବ୍ରାହ୍ମଣ ମାନଙ୍କର ଏଥିରେ ସବୁ ମିଶିକିରି ଆମେ ଯାତ୍ରା କରୁଛୁ।
ଏ ଯେଉଁ
ଆଉ ଏ ବର୍ଷ ଟିକେ 11 ଦିନ କରାହେଇଛି। ଗାଁଟା ଟିକେ ବଢ଼ିଯାଇଛି, ଘର ଯାକ ବଢ଼ିଯାଇଛି ବୋଲି 11 ଦିନ କରାହେଇଛି। ଆଉ ଆମର ଏଇଟା ତ ପୂର୍ଣ୍ଣିମା ଦିନ ଆମର ଘଟ ଯିବା କଥା, ତା ପୂର୍ବ ଦିନ ଘଟ ତିଆରି କରାହେଇଛି। ପୂଜା ବୋଇଲେ ଆମର ତ ଠାକୁରାଣୀଙ୍କର ଯେତିକି ଆମର ଠାକୁରାଣୀ ପରିବାର ଦେବୀ, ଠାକୁରାଣୀଙ୍କର ଯେତିକି ପରିବାର ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି। ତା ସହିତ ମାଉଲି, ଭୈରବ, କଙ୍କାଳିନୀ, ମହିଷାମର୍ଦ୍ଦିନୀ ଏମାନଙ୍କୁ ସବୁ ନିମନ୍ତ୍ରଣ କରି ସେମାନଙ୍କର ଘଣ୍ଟ ଭ୍ରମଣ କରାହେବ।
କୁହନ୍ତୁ।
3 ବର୍ଷକୁ ଥରେ ଠାକୁରାଣୀ, ମାଉଲି, ପରଦେଶିନୀ ଆମର ଏଇଟା ସବୁ 3 ବର୍ଷ ଥରେ ଘର ଘର ବୁଲିବେ ସେମାନେ। ଆଉ ଯେତେବେଳେ କି ଠାକୁରାଣୀ ତାର ଜନ୍ମପୀଠରୁ ଆସିକରି ଏଠି ବିଜୟ ସ୍ଥଳୀରେ ରହିଲେ, ସେତେବେଳକୁ ଆମର ଗୋଟେ ଶପଥ କରିଥିଲେ ଯେ ତ 3 ବର୍ଷ ଥରେ ଆମେ ତୋର ବାସସ୍ଥାନ ମାନେ ତୋର ଜନ୍ମସ୍ଥଳୀରେ ଆମେ ନେବୁ ବୋଲିକି। ସେଥିପାଇଁ ବୋଲିକିରି ଆମେ ଭାର ଧରିକିରି 3 ବର୍ଷ ଥରେ ଭାର ଧରିକିରି ବାପା ଘରେ ଯାଉଛନ୍ତି ଠାକୁରାଣୀ।
ଆଉ ଯେଉଁ ଶେଷ ଦିନ?
ଘଟ ତ ଆମର ଏଇଟା ହେଉଛି ଘଟ ପର୍ବ। ଶେଷ ଦିନଟା ହେଉଛି ଆମର ଘଟ ଯାତ୍ରା ଦିନ, କୁଟୁମ୍ବ ଯାତ୍ରା। ଘଟ ଯାତ୍ରା ନା କୁଟୁମ୍ବ ଯାତ୍ରା, ଏଇଟା ହେଉଛି ଆମର ଘଟ ପର୍ବ। ଏ 9 ଦିନ 10 ଦିନ ଆମର ଘଟ ପର୍ବ ହୁଏ। ଶେଷ ଦିନଟା ଆମର କୁଟୁମ୍ବ ଯାତ୍ରା। ମାନେ ଯେତେ ଦେବାଦେବୀ ଅଛନ୍ତି ସମସ୍ତ ସବୁ ଦେବାଦେବୀ କୁଟୁମ୍ବ ସେଇଠି ମିଳାମିଶା କରି ମାନେ ତାଙ୍କର ଉତ୍ସବ ଗୋଟେ କରାହେଉଛି ସେଠି। ଆଉ ତାପରେ ସେଇ ଉତ୍ସବ ସରିଲା ପରେ ଠାକୁର ପୁଣି ଫେରି ଆସନ୍ତି ଏଠିକି।
ଧନ୍ୟବାଦ।
ଏ ଯାତ୍ରା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଗତ 3 ବର୍ଷ କରୋନା କଟକଣା ଥିବା ହେତୁ ଘଣ୍ଟଯାତ୍ରା ହୋଇପାରିନଥିଲା। ପ୍ରାୟ 6 ବର୍ଷ ପରେ ଚଳିତ ବର୍ଷ ଘଣ୍ଟଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହେବାର ଅନୁମାନ କରାଯାଉଛି ବୋଲି କମିଟି ସଦସ୍ୟ ସଭାପତି ମଣିପ୍ରସାଦ ପଟ୍ଟନାୟକ, ସମ୍ପାଦକ ରାମେଶ୍ୱର ଜେନାଙ୍କ ସହିତ ସମସ୍ତ କମିଟି ସଦସ୍ୟମାନେ ପ୍ରକାଶ କରିଛନ୍ତି। କୋଟପାଡ଼ବାସୀ ବାହାରରୁ ଆସିଥିବା ସମସ୍ତ ଅତିଥି ଭକ୍ତଗଣମାନଙ୍କୁ ନିମନ୍ତ୍ରଣ ସହିତ ଏହି ଘଣ୍ଟ ଯାତ୍ରାର ଆନନ୍ଦ ନେବେ ଓ ମା ଠାକୁରାଣୀଙ୍କ ଆଶୀର୍ବାଦ ଲାଭ କରିବା ହେବେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।